ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ଥିବା ଚଣ୍ଡୀପ୍ରସାଦ ସେନା ଉପମୁଖ୍ୟ ଏସ୍କେ ସାଇନିଙ୍କ ସ୍ଥାନ ନେବେ। ଜାନୁଆରୀ 31ରେ ଏସ୍କେ ସାଇନି ଅବସର ଗ୍ରହଣ କରିବେ। ଏହାପରେ ଭାରତୀୟ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ନେବେ ଚଣ୍ଡୀପ୍ରସାଦ ମହାନ୍ତି। ସେ ବର୍ତ୍ତମାନ ସଦର୍ଣ୍ଣ କମାଣ୍ଡର କମାଣ୍ଡର ଅଛନ୍ତି। ଡେରାଡୁନସ୍ଥିତ ଇଣ୍ଡିଆନ୍ ମିଲିଟାରୀ କଲେଜରେ ପାଠ ପଢ଼ିଥିବା ଏହି ଓଡ଼ିଆ ପୁଅ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ନେଇଛନ୍ତି। ରାଜପୁତ ରେଜିମେଣ୍ଟର 1982 ବ୍ୟାଚ୍ ଇନଫାଣ୍ଟ୍ରି ଅଫିସର ହେଉଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ଭାରତୀୟ ସେନାରେ ଦୀର୍ଘ 38 ବର୍ଷର ଅଭିଜ୍ଞତା ମଧ୍ୟରେ ସେ ଚୀନ ଏବଂ ପାକିସ୍ତାନ ସୀମା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦାୟିତ୍ୱ ତୁଲାଇଛନ୍ତି। ସେ ଜମ୍ମୁ କାଶ୍ମୀରରେ କମ୍ପାନୀ କମାଣ୍ଡର ସହ ଏଲ୍ଓସିରେ ବାଟାଲିୟନ କମାଣ୍ଡର ରହିସାରିଛନ୍ତି। ଆସାମରେ ଉଲଫା ଆତଙ୍କବାଦୀ ବିରୋଧୀ ଅପରେସନ ଅଲ୍ କ୍ଲିୟରରେ ଚଣ୍ଡୀପ୍ରସାଦଙ୍କ ବାଟାଲିୟନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଚଣ୍ଡୀପ୍ରସାଦଙ୍କ ଘର ଜଗତସିଂହପୁରର ଜୟଗଡ଼ରେ। ଚଣ୍ଡୀପ୍ରସାଦ ଭାରତୀୟ ସେନା ଉପମୁଖ୍ୟ ହେବା ନେଇ ଖବର ପହଞ୍ଚିବା ପରେ ଘରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ।
ଆଜି ମୋର ବଡ଼ ଭାଇ ଚଣ୍ଡୀପ୍ରସାଦ ମହାନ୍ତି ଆଜି ଆର୍ମିର ଭାଇସ୍ ଚିଫ୍ ହେଇଥିବାରୁ ଆମେ ବହୁତ ଖୁସି, ଯେଉଁଟାକି ଭାଷାରେ ବର୍ଣ୍ଣନା କରିପାରୁନି। କାରଣ ଇଏ ହେଉଛି ଆମ ପାଇଁ ଗର୍ବର କଥା ଏବଂ ଜଗତସିଂହପୁର ତଥା ଓଡ଼ିଶା ପାଇଁ ଗର୍ବର କଥା। ଆଉ ଆମ ପରିବାରରେ ସବୁଠୁ ବେଶୀ ଖୁସି ହେଉଛନ୍ତି ଆମ ବାପା, ଯିଏକି ତାଙ୍କର ଯେଉଁ ଆଶା ଥିଲା, ସେ ଆଶା ଆଜି ପୂର୍ଣ୍ଣ ହେଇଛି।
ମୁଁ ଏତେ ଖୁସି ଫିଲ୍ କରୁଛି। ପ୍ରଥମତଃ ଓଡ଼ିଶାର ପିଲା ହିସାବରେ, ଓଡ଼ିଆ ପୁଅ ହିସାବରେ ସେ ଗୋଟେ ପ୍ରଥମ ଏଇଟା ପଢ଼ିବାକୁ ଯିବ, ସେଇଟା ତ ଗୋଟେ ବଡ଼ ଗର୍ବ। ତା ଛଡ଼ା ସିଏ ଆମ ଗାଁର ଏବଂ ସ୍ପେସିଆଲି ସିଏ ଆମ କୁଟୁମ୍ବ ଭାଇର ପୁଅ ପୁତୁରା, ଏ ଦୃଷ୍ଟିରୁ ବହୁତ ଖୁସି ହେବା ନିଶ୍ଚୟ ସ୍ୱାଭାବିକ।